ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କିଛି ଇନଫର୍ମେସନ୍ ରହିଛି ଯାହାକି ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ନେଇ ଏବଂ ଯେଉଁ ମହଙ୍ଗା ଭତ୍ତା ବୃଦ୍ଧି ପାଉଛି ସେ ରିଗାର୍ଡ଼ିଂ ଡିସ୍କସନ୍ କରିବା। ସମ୍ପୂର୍ଣ୍ଣ ଯେଉଁ ରହିଛି, ଦେଖନ୍ତୁ, ଗୋଟେ ଖବରକାଗଜ ମଧ୍ୟ ଆର୍ଟିକଲ୍ ପ୍ରକାଶ ପାଉଛି। ତା ସହିତ ଦେଖନ୍ତୁ, ପୁରୁଣା ପେନ୍ସନ୍ ଯୋଜନା ଲାଗୁ ପାଇଁ ଦେଖନ୍ତୁ ଚାପ ମଧ୍ୟ ବୃଦ୍ଧି ପାଉଅଛି। ସମ୍ପୂର୍ଣ୍ଣ ତାକୁ ନେଇ ଆଲୋଚନା କରିବା। ତା ସହିତ ଦେଖନ୍ତୁ, ପ୍ରାଥମିକ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ ଏବଂ ଆଶାକର୍ମୀ ସମସ୍ତଙ୍କର ଦେଖନ୍ତୁ ଡିମାଣ୍ଡ ରହିଥିଲା ତାଙ୍କର ଦରମା ବୃଦ୍ଧି। ପ୍ରାଥମିକ ଶିକ୍ଷକଙ୍କ ଦେଖନ୍ତୁ ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ସହିତ ଦେଖନ୍ତୁ ପୁରୁଣା ପେନ୍ସନରେ ସାମିଲ କରିବା ତାଙ୍କର ମୁଖ୍ୟ ଦାବି ରହିଥିଲା। ସେସବୁକୁ ନେଇ ମଧ୍ୟ ଭିଡ଼ିଓରେ କିଛି ଆଲୋଚନା କରିବା। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯଦି ଚ୍ୟାନେଲ୍ ନେଇକି କ୍ୱେଶ୍ଚନ୍, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ପ୍ରଥମେ ଦେଖିନିଅନ୍ତୁ ଯାହାକି ୟୁନିଫର୍ମ ନ ପିନ୍ଧିଲେ ଦେଖନ୍ତୁ କାର୍ଯ୍ୟାନୁଷ୍ଠାନ। ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଯେତେବେଳେ ଦେଖନ୍ତୁ ପରମିସନ୍, ଯାହାକି ପରମିସନ୍ ନ ମିଳିଲା ଯାହାକି ଆନ୍ଦୋଳନ କରିବା ପାଇଁ, ତାପରେ ଦେଖନ୍ତୁ ସେମାନେ ଦେଖନ୍ତୁ ବହୁତ ଦିନ ହେଲା ଦେଖନ୍ତୁ ଦାବି କରିବା ସହିତ ତାଙ୍କ ତିନି ଦଫା ଦାବି ପୂରଣ କରିବା ପାଇଁ ଦେଖନ୍ତୁ ସେମାନେ ଶିକ୍ଷକ ଶିକ୍ଷୟିତ୍ରୀ ଡ୍ରେସ୍ କୋଡ଼୍ ମଧ୍ୟ ବର୍ଜନ କରିସାରିଛନ୍ତି। କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି। କିନ୍ତୁ ତାଙ୍କ ଉପରେ ଦେଖନ୍ତୁ ନାଲି ଆଖି। ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଖନ୍ତୁ ଖୋର୍ଦ୍ଧା ଡିଓଙ୍କ ନିର୍ଦ୍ଦେଶ, ୟୁନିଫର୍ମ ନ ପିନ୍ଧିଲେ ଦେଖନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଉପରେ ଦେଖନ୍ତୁ ନିର୍ଦ୍ଦେଶ ରହିଛି। ଛାତ୍ରଛାତ୍ରୀ ପିନ୍ଧୁଛନ୍ତି, ତୁମେ ପିନ୍ଧ, ଜଟଣୀ ବିଓ। ଦେଖନ୍ତୁ, ଡ୍ରେସ୍ କୋଡ଼୍ ପାଇଁ ଭତ୍ତା ଦିଅ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡିମାଣ୍ଡ ରହିଛି। ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ଦେଖନ୍ତୁ ତାଙ୍କର ଡିମାଣ୍ଡ ରହିଛି, ତାଙ୍କର ତିନି ଦଫା ଦାବି ପୂରଣ ହେବା ପର୍ଯ୍ୟନ୍ତ ସେମାନେ ଦେଖନ୍ତୁ ୟୁନିଫର୍ମ ବର୍ଜନ କରିବେ। କିନ୍ତୁ ବିଓଙ୍କ ଦେଖନ୍ତୁ ନିର୍ଦ୍ଦେଶ ରହୁଛି, ଛାତ୍ରଛାତ୍ରୀ ପିନ୍ଧୁଛନ୍ତି, ତୁମେ ପିନ୍ଧ ଯାହାକି ଡ୍ରେସ୍ କୋଡ଼୍। ଏସବୁ ଦେଖନ୍ତୁ ରହିଅଛି। ବହୁତ ଦିନ ହେଲା ଦେଖନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ଯାହାକି ଆନ୍ଦୋଳନ କରି ଆସୁଥିଲେ, ଲିଖିତ ପ୍ରତିଶ୍ରୁତି ମଧ୍ୟ ମିଳିଲା। ତାଙ୍କର ତିନି ଦଫା ଦାବି ଯାହାକି ସମ୍ପୂର୍ଣ୍ଣ ଚୁକ୍ତିଭିତ୍ତିକ ଉଚ୍ଛେଦ, ତା ସହିତ କେନ୍ଦ୍ରୀୟ ହାରରେ ଦରମା, ପୁରୁଣା ପେନ୍ସନରେ ସାମିଲ କରିବା ତାଙ୍କର ମୁଖ୍ୟ ଦାବି ଗୁଡ଼ିକ ରହିଥିଲା। ସେ ସବୁ କେବେ ପୂରଣ ହେବ ତାକୁ ନେଇ ଦେଖନ୍ତୁ ଲିଖିତ ପ୍ରତିଶ୍ରୁତି ମିଳିଥିଲା। ଲିଖିତ ପ୍ରତିଶ୍ରୁତି ପରେ ଦେଖନ୍ତୁ ତିନି ଥରରୁ ଚାରିଥର ପାଖାପାଖି ଦେଖନ୍ତୁ ବୈଠକ ମଧ୍ୟ ବସିଥିଲା, ଯାହାକି ସକାରାତ୍ମକ ଶୁଣିବାକୁ ମିଳିଥିଲା। କିନ୍ତୁ ସକାରାତ୍ମକ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଦେଖନ୍ତୁ କୌଣସି ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇ ନାହିଁ। ଏ କିଛି ଦିନ ତଳେ ଦେଖନ୍ତୁ ପୁଣି ଥରେ ଯାହାକି ଆନ୍ଦୋଳନ ପାଇଁ ସଜବାଜ ହୋଇଥିଲେ, କିନ୍ତୁ ପରୀକ୍ଷା ପାଇଁ ଦେଖନ୍ତୁ ପରମିସନ୍ ମିଳିନଥିଲା। ପରମିସନ୍ ନ ମିଳିବା ଯୋଗୁଁ ଦେଖନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଦେଖନ୍ତୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଡ୍ରେସ୍ କୋଡ଼୍ ବର୍ଜନ କରିଛନ୍ତି। ତାଙ୍କ ତିନି ଦଫା ଦାବି ପୂରଣ ହେବା ପର୍ଯ୍ୟନ୍ତ ସେମାନେ ଡ୍ରେସ୍ କୋଡ଼୍ ବର୍ଜନ କରିବେ ବୋଲି ଦେଖନ୍ତୁ ସ୍କୁଲ ଗୁଡ଼ିକରେ ଦେଖନ୍ତୁ ବିନା ଡ୍ରେସ୍ କୋଡ଼୍ରେ ଦେଖନ୍ତୁ ବିଦ୍ୟାଳୟକୁ ଯାଉଛନ୍ତି। ଦେଖାଯାଉ ସରକାର ତାଙ୍କ ପାଇଁ ଡ୍ରେସ୍ ପାଇଁ ଦେଖନ୍ତୁ କେବେ ଭତ୍ତା ବ୍ୟବସ୍ଥା କରୁଛନ୍ତି, ତା ସହିତ ତାଙ୍କର ଯେଉଁ ଦାବି ଗୁଡ଼ିକ ରହିଛି ସେସବୁ କେବେ ପୂରଣ ହେବ ସେସବୁକୁ ନେଇ ଆଲୋଚନା କରିବା। ତାଙ୍କ ଦେଖାଯାଉ ଡ୍ରେସ୍ କୋଡ଼୍ ପାଇଁ ସରକାରଙ୍କ ତରଫରୁ ଭତ୍ତା ଦିଆଯାଉଅଛି କି ନାହିଁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ। ତା ସହିତ ଦେଖନ୍ତୁ ତାଙ୍କର ଯେଉଁ ତିନି ଦଫା ଦାବି ରହୁଛି ସେସବୁ କେବେ ପୂରଣ ହେବ, ସମ୍ପୂର୍ଣ୍ଣ ଅଳ୍ପ ଦିନ ମଧ୍ୟରେ ନିଶ୍ଚୟ କିଛି ନା କିଛି ଅପଡ଼େଟ୍ ଆସିଯିବ। ତା ସହିତ ଦେଖନ୍ତୁ 4% ବଢ଼ିଲା ମହଙ୍ଗା ଭତ୍ତା। ଦେଖନ୍ତୁ କର୍ମଚାରୀଙ୍କ ମହଙ୍ଗା ଭତ୍ତା, ପେନ୍ସନ୍ ଭୋଗୀଙ୍କ ତାଙ୍କ ମହଙ୍ଗା ସହାୟତା 4% ଦେଖନ୍ତୁ ବୃଦ୍ଧି ନେଇ କେନ୍ଦ୍ର କ୍ୟାବିନେଟ୍ ଶୁକ୍ରବାର ନିଷ୍ପତ୍ତି ନେଇ ସାରିଛନ୍ତି। ଦେଖିପାରୁଥିବେ ଦେଖନ୍ତୁ ବହୁତ ବଡ଼ ଖୁସି ଖବରଟିଏ। ତା ସହିତ ଦେଖନ୍ତୁ ପୁରୁଣା ପେନ୍ସନ୍ ଯୋଜନାକୁ ଲାଗୁ ପାଇଁ ଦେଖନ୍ତୁ ଚାପ ବଢ଼ିବା ପରେ ଦେଖନ୍ତୁ NPS ସମୀକ୍ଷା ପାଇଁ କମିଟି ଗଠନ କରାଯାଉଛି। ବହୁତ ଶୀଘ୍ର ଦେଖନ୍ତୁ ପୁରୁଣା ପେନ୍ସନ୍ ବ୍ୟବସ୍ଥାକୁ ନେଇ ମଧ୍ୟ କିଛି ଖୁସି ଖବର ଆସିଯାଇପାରେ। ଦେଖନ୍ତୁ ପୁରୁଣା ଯେଉଁ ବ୍ୟବସ୍ଥା ରହିଥିଲା ତାହା ନିହାତି ଭାବରେ ସମସ୍ତଙ୍କ ପାଇଁ ହିତକର ହେବ। ସେଥିପାଇଁ ଦେଖନ୍ତୁ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ ହେବାର ଓଡ଼ିଶାର ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ମଧ୍ୟ ଡିମାଣ୍ଡ ରହିଥିଲା। ନିହାତି ଭାବରେ ସେସବୁ ପୂରଣ ହେବା ଉଚିତ। ଦେଖାଯାଉ ସରକାରଙ୍କ ତରଫରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ତାକୁ ନେଇ କୌଣସି ଅପଡ଼େଟ୍ ମିଳେ ଯଥାଶୀଘ୍ର ଆପଣ ସମସ୍ତଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଆପଣ ଦେଖିନିଅନ୍ତୁ ବହୁତ ବଡ଼ ଅପଡ଼େଟ୍ଟିଏ ରହିଅଛି। ଦେଖନ୍ତୁ 4% ବଢ଼ିଲା ମହଙ୍ଗା ଭତ୍ତା। ତା ସହିତ ଦେଖନ୍ତୁ ପୁରୁଣା ପେନ୍ସନ୍ ଯୋଜନା ଲାଗୁ ଚାପ ବଢ଼ିବା ପରେ ଦେଖନ୍ତୁ NPS ସମୀକ୍ଷା ପାଇଁ କମିଟି ଗଠନ।
ଏ କିଛି ଅପଡ଼େଟ୍ ରହିଥିଲା। ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ତା ସହିତ ଭିଡ଼ିଓକୁ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରିଦିଅନ୍ତୁ। Thank you for watching.